ଦେଶ ଏବଂ ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଏବେ ଦେଶରେ ଆରୋଗ୍ୟ ହାର 93.52% ଥିବାବେଳେ ରାଜ୍ୟରେ ସୁସ୍ଥତା ହାର ରହିଛି 96.64%। ଗତ 24 ଘଣ୍ଟା ମଧ୍ୟରେ 45,455 ନୂଆ ପରୀକ୍ଷା ମଧ୍ୟରୁ 868ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,920କୁ ବୃଦ୍ଧି ପାଇଛି। କରୋନାରୁ ସୁସ୍ଥ ହୋଇଛନ୍ତି 3,00,474 ଆକ୍ରାନ୍ତ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 8,818। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 15 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଦିନକରେ 38,617 ଆକ୍ରାନ୍ତ ହୋଇଥିବା ବେଳେ 700, କ୍ଷମା କରିବେ, 474 ଜଣଙ୍କ ଜୀବନ ଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1575 କରୋନାରେ ମୃତ୍ୟୁ ହୋଇସାରିଲେଣି। ଦେଶରେ ଏ ସଂଖ୍ୟା 1,30,993କୁ ବୃଦ୍ଧି ପାଇଛି। ରାଜ୍ୟରେ ମୃତ୍ୟୁହାର 0.50% ଥିବାବେଳେ ଦେଶରେ କରୋନାର ମୃତ୍ୟୁହାର ରହିଛି 1.47%।